କାହାଣୀଟି ହେଉଛି ସମ୍ବଲପୁର ଜିଲ୍ଲାର। ସମ୍ବଲପୁରର ଗୋଟିଏ ଗାଁର ଚାରିଜଣ ସାଙ୍ଗ ଏକତ୍ର ମିଶି ଗାଁଠାରୁ କିଛି ଦୂରରେ ଥିବା ଗୋଟିଏ ଛୋଟିଆ ମାର୍କେଟରେ ଏକ ଘର ଭଡ଼ାକୁ ନେଲେ। କାରଣ ଗାଁର କୋଳାହଳ ଠାରୁ କିଛି ଦୂରରେ ରହି ଭଲରେ ପାଠ ପଢ଼ି ଚାକିରି କରିପାରିବେ। ଆଉ ଏହି ଚାରିଜଣ ସାଙ୍ଗ ଅଲଗା ଅଲଗା ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି କରୁଥିଲେ, ଯେମିତି କିଏ ରେଲୱେ ପାଇଁ ତ ଆଉ କିଏ UPSC ପାଇଁ। ଆଉ ଏହି ଚାରିଜଣ ସାଙ୍ଗଙ୍କର ଅଧିକାଂଶ ସମୟ ରୁମ୍ରେ ପାଠ ପଢ଼ିବାରେ ବିତି ଯାଉଥିଲା। ଏମିତି ଦିନେ ଚାରିଜଣ ଯାକ ସାଙ୍ଗ ଅଧରାତି ଯାଏଁ ପାଠ ପଢ଼ୁଥିବା ସମୟରେ କି ହଠାତ୍ କେଜାଣି କାହିଁକି ଗୌତମର ପେଟ ବହୁତ ଜୋରରେ କାଟିଲା। ତେଣୁ ସେ ବେଡ଼୍ ଉପରେ ପଡ଼ିଯାଇ ଛଟପଟ ହେବାକୁ ଲାଗିଲା। ଗୌତମର ଏମିତି ଅବସ୍ଥା ହେବାର ଦେଖି ତାର ଆର ତିନି ଜଣ ସାଙ୍ଗ ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ କରିବେ? ସେ ସମୟରେ ପାଖରେ ମେଡ଼ିସିନ ବି ନଥିଲା, ଆଉ ସେଠାରୁ ଘର ବି ଅନେକ ଦୂର। ତାପରେ ରାତି ବି ଅଧିକ ହୋଇଗଲାଣି। ଏମିତିରେ ଏହି ସମୟରେ ବି କାହାଠାରୁ କୌଣସି ସାହାଯ୍ୟ ମିଳିପାରିବା ଅସମ୍ଭବ ଲାଗୁଥାଏ। ଆଉ ଏପଟେ ଗୌତମ ଆହୁରି ଜୋରରେ ଛଟପଟ ହେବାକୁ ଲାଗିଥାଏ। ସେତେବେଳକୁ ରାହୁଲ ବୁଝି ସାରିଲାଣି ଯେ ସଙ୍ଗେ ସଙ୍ଗେ କୌଣସି ଡାକ୍ତରକୁ ପରାମର୍ଶ ନ କଲେ କିଛି ବି ହୋଇଯାଇପାରେ। ତେଣୁ ରାହୁଲ କହିଲା, ମୁଁ ଯାଉଛି, ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ନେଇ ଆସିବି। ସେ ପର୍ଯ୍ୟନ୍ତ ତମେ ରାହୁଲକୁ ଦେଖୁଥାଅ, ଆଉ ଯଦି ପାରିବ ତାକୁ ଟିକେ ଲେମ୍ବୁ ଲୁଣ ପାଣି କରି ଦେଇଦିଅ, କାଳେ ଭଲ ହୋଇଯାଇପାରେ। ଏହି କଥା କହି ରାହୁଲ ବାହାରି ପଡ଼ିଲା ଡାକ୍ତରଙ୍କୁ ଆଣିବା ପାଇଁ। ତେଣୁ ସେ ଯେତେବେଳେ ରୁମ୍ରୁ ବାହାରକୁ ଆସେ, ତାକୁ ଟିକେ ଡର ଲାଗିଲା। ଡର ଲାଗିବାର କାରଣ ସେତେବେଳକୁ ରାତି ଅନେକ ହୋଇଗଲାଣି ଆଉ ଚାରିଆଡ଼େ ପୁରା ଶୂନଶାନ। ବାସ୍ କେବଳ ମନକୁ ଟିକେ ସାହସ ଆସୁଥାଏ ରୋଡ଼ ସାଇଡ଼ରେ ଲାଗିଥିବା ଲାଇଟ୍ ଗୁଡ଼ିକୁ ଦେଖି। ତେଣୁ ସେ ଟିକେ ଚିନ୍ତା କଲା ସାଙ୍ଗରେ କାହାକୁ ଜଣଙ୍କୁ ନେଇକି ଯିବା ପାଇଁ। ପୁଣି କେଜାଣି କ'ଣ ଭାବିଲା, ଏକୁଟିଆ ଚାଲି ଚାଲି ଯାଇ ବଜାର ପାଖରେ ଥିବା କୌଣସି ଜଣେ ଡାକ୍ତରଙ୍କ ଘରେ ପହଞ୍ଚିଗଲା। ଆଉ ପହଞ୍ଚିଯିବା ପରେ ରାହୁଲ ଜାଣିପାରିଲା ଯେ ଏବେ ଡାକ୍ତର ନାହାନ୍ତି, କିଛି କାମରେ କେଉଁଠିକି ଯାଇଛନ୍ତି ଆଉ ତାଙ୍କୁ ଆସିବାରେ ଟିକେ ବିଳମ୍ବ ହେବ। ତେଣୁ ରାହୁଲ କହିଲା, ଠିକ୍ ଅଛି, ମୁଁ ଡାକ୍ତର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରି ନେଉଛି। ତେଣୁ ରାହୁଲ ଡାକ୍ତରଙ୍କ ଅପେକ୍ଷାରେ ରହି ଏପଟ ସେପଟ ହେଉଥାଏ କି ତାକୁ କୁହାଗଲା, ତମେ ଆଡ୍ରେସ୍ ଦେଇ ଦେଇକି ଯାଅ, ଡାକ୍ତର ସେଠାରେ ପହଞ୍ଚିଯିବେ, କାରଣ କେତେବେଳେ ବି ଡାକ୍ତର ଆସିବେ ତାର କିଛି ଖୋଜ ଖବର ନାହିଁ। ତେଣୁ ରାହୁଲ ଟିକେ ସମୟ ଚିନ୍ତା କରିବା ପରେ ସେ ସେହି ଲୋକମାନଙ୍କୁ ନିଜର ଆଡ୍ରେସ୍ ଦେଇଦେଲା। ଆଉ ଆଡ୍ରେସ୍ ଦେଇସାରିବା ପରେ ତେଣୁ ଯେତେବେଳେ ରାହୁଲ ରୁମ୍କୁ ଫେରୁଥାଏ, ରାସ୍ତାରେ ତାକୁ କେହି ଜଣେ ପଛପଟୁ ଡାକିଲା। ପ୍ରଥମେ ରାହୁଲ କିଛି ବୁଝିପାରିଲାନି କିଏ ଡାକିଲା ଆଉ କାହିଁକି ଡାକିଲା। କିନ୍ତୁ ଯେତେବେଳେ ରାହୁଲ ଆଉ ଟିକିଏ ବାଟ ଆସିଛି, ତାକୁ ପୁଣି ଜଣେ କେହି ପଛପଟୁ ଡାକିଲା। ଏବେ ରାହୁଲ ଜାଣିପାରିଲା ଯେ କେହି ଜଣେ ତାକୁ ବଞ୍ଚାଅ ବଞ୍ଚାଅ ବୋଲି ଡାକୁଛି। କିନ୍ତୁ ରାହୁଲ ଦେଖେ ରାସ୍ତାର ଦୁଇ ସାଇଡ଼ରେ କେହି ବି ନାହାନ୍ତି। ଏହି ଆବାଜଟି ରାସ୍ତାଠାରୁ କିଛି ଦୂରରେ ଥିବା ଗୋଟିଏ ଆଖୁ ବଗିଚାରୁ ଆସୁଥିଲା। ତେଣୁ ରାହୁଲ ସଙ୍ଗେ ସଙ୍ଗେ ବାହାରି ପଡ଼ିଲା ତାଙ୍କୁ ସାହାଯ୍ୟ କରିବା ପାଇଁ। ଏପଟେ ଅନ୍ଧାର ଯୋଗୁଁ କୁଆଡ଼େ କିଛି ବି ଦେଖାଯାଉନଥାଏ। କିନ୍ତୁ ରାହୁଲ ଜୋରରେ ପାଟି କରି କହିଲା, ତମେ ଏହିପରି ମୋତେ ଆବାଜ ଦେଉଥାଅ, ଯାହାଫଳରେ ମୋତେ ତମ ପାଖରେ ପହଞ୍ଚିବା ପାଇଁ ସୁବିଧା ହେବ। ଆଉ ଏହିଭଳି ଭାବରେ ରାହୁଲ ଆବାଜର ସାହାଯ୍ୟରେ ଆଗକୁ ଆଗକୁ ମାଡ଼ି ଚାଲିଲା। ଆଉ ଏବେ ରାହୁଲ ଚାଲି ଚାଲି ଅନେକ ଦୂର ଆସିଗଲାଣି। ଆଶ୍ଚର୍ଯ୍ୟର କଥା ଏହା ଯେ ତାକୁ ବାରମ୍ବାର ଏମିତି ଲାଗୁଥାଏ ଯେମିତି ଆବାଜଟି ଏଇଠୁ କେଉଁଠୁ ପାଖରୁ ଆସୁଛି। କିନ୍ତୁ ସେ ଯେତେବେଳେ ସେହି ଜାଗାରେ ପହଞ୍ଚି ଯାଉଥିଲା, ପୁଣି ଆବାଜଟି ଆଉ ଟିକେ ଦୂରରୁ ଶୁଭୁଥାଏ। ଏପଟେ ରୁମ୍ରେ ଡାକ୍ତର ବି ପହଞ୍ଚି ସାରିଲେଣି। ତେଣୁ ତାର ସାଙ୍ଗମାନେ ଚିନ୍ତା କଲେ ଯେ ଡାକ୍ତର ତ ଆସିଲେଣି, କିନ୍ତୁ ରାହୁଲ ଗଲା କୁଆଡ଼େ? ଏମିତିରେ ବି ରାହୁଲ ରୁମ୍କୁ ତ ଫେରି ଆସିବା କଥା, କିନ୍ତୁ ଏପର୍ଯ୍ୟନ୍ତ କ'ଣ ପାଇଁ ଫେରିଲାନି? ତେଣୁ ତାର ଆର ଦୁଇ ଜଣ ସାଙ୍ଗ ଚିନ୍ତିତ ହୋଇପଡ଼ି ତାକୁ ଖୋଜିବା ପାଇଁ ବାହାରି ପଡ଼ିଲେ। ସେ ଦୁଇ ଜଣ ଯେମିତି ଖୋଜିବା ପାଇଁ ବାହାରିଛନ୍ତି, ଡକ୍ଟର କହିଲେ, ରୁହ, ମୁଁ ବି ତମ ସହିତ ଯିବି। ଏମିତି ସେମାନେ କିଛି ସମୟ ଖୋଜାଖୋଜି କରିବା ପରେ ରାସ୍ତାରେ ଡକ୍ଟର ଜଣକ କହିଲେ, ପ୍ରଥମେ ଆମକୁ ଏହି ଜାଗା ଗୁଡ଼ିକୁ ଖୋଜିବାକୁ ପଡ଼ିବ। ଆଉ ଏପଟେ ଯେଉଁ ଆବାଜକୁ ଶୁଣି ଶୁଣି ଅନ୍ଧାର ରାତିରେ ରାହୁଲ ରାସ୍ତାଠାରୁ ଅନେକ ଦୂର ଚାଲି ଆସିଲାଣି। ଏବେ ତାକୁ କିଛି ଠିକ୍ଠାକ୍ ଲାଗିଲାନି। ତେଣୁ ସେ ସେହିଠାରୁ ପଛଘୁଞ୍ଚା ଦେଇ ବହୁତ ଜୋରରେ ରାସ୍ତା ଆଡ଼କୁ ଧାଇଁଲା। କିନ୍ତୁ ଅନ୍ଧାର ରାତିରେ ରାସ୍ତାଟି ଠିକ୍ସେ ଦେଖାଯାଉନଥିବାରୁ ରାହୁଲ ଗୋଟିଏ ଜାଗାରେ ମୁହଁ ମାଡ଼ି ତଳେ ଖସି ପଡ଼ିଲା। ତାପରେ ଡରିକି ବହୁତ ଜୋରରେ ପାଟି କରିବାକୁ ଲାଗିଲା। କିନ୍ତୁ ସେ ଯେତେବେଳେ ଆଉ ଥରେ ଉଠିବାକୁ ଚେଷ୍ଟା କରେ, ଦେଖିଲା ଗୋଟିଏ ସ୍ତ୍ରୀ ଲୋକ ଧଳା ଲୁଗା ପିନ୍ଧି ଠିକ୍ ତା ସାମ୍ନାରେ ବସିଛି ଆଉ ତା ଶରୀରରେ ଚାରିଆଡ଼େ କଟା କଟା ଦାଗ ପଡ଼ିଛି। ଏବେ ରାହୁଲ ବୁଝିପାରିଲା ଯେ ଅନ୍ଧାର ରାତିରେ ମୋତେ ଏତେ ଦୂର ଡାକି ନେଇଥିବା ଲୋକଟି ଗୋଟିଏ ଡାହାଣୀ ଥିଲା। ଡାହାଣୀଟି ରାହୁଲର ଠିକ୍ ସାମ୍ନାରେ ବସିଥାଏ, କିନ୍ତୁ କେଜାଣି କାହିଁକି ଡାହାଣୀଟି ରାଗିକି ରାହୁଲ ଆଡ଼କୁ ଲାଲ ଲାଲ ଆଖିରେ ଅନାଇ ରାହୁଲର ଚୁଟିକୁ ଧରି ଘୋଷାଡ଼ି ଘୋଷାଡ଼ି ନେଇଯିବାରେ ଲାଗିଲା। ଆଉ ରାହୁଲ ବହୁତ ଜୋରରେ ପାଟି କରିବାରେ ଲାଗିଲା। ରାହୁଲର ପାଟି ଶୁଣିବା ପରେ ସେହି ଆଡ଼କୁ ଆସୁଥିବା ତା ସାଙ୍ଗ ଦୁଇ ଜଣ ଏବଂ ଡାକ୍ତର ରାହୁଲର ପାଟି ଶୁଣିକି ଆହୁରି ଜୋରରେ ପାଟି କରି କରି ରାହୁଲ ପର୍ଯ୍ୟନ୍ତ ପହଞ୍ଚିଗଲେ। ପହଞ୍ଚିବା ପରେ ଦେଖିଲେ ଯେ ରାହୁଲ ବହୁତ ଜୋରରେ ଆଘାତ ପାଇଛି, ତା ସହିତ ତା ମୁଣ୍ଡର ଚୁଟି ଗୁଡ଼ିକ ମୂଳରୁ ଉପୁଡ଼ି ଯାଇଛି, ଯାହାଫଳରେ ଶରୀରରୁ ଏବଂ ମୁଣ୍ଡରୁ ବହୁତ ଜୋରରେ ରକ୍ତ ବାହାରୁଛି। ତେଣୁ ରାହୁଲକୁ ଏହିପରି ଅବସ୍ଥାରେ ଦେଖି ସଙ୍ଗେ ସଙ୍ଗେ ତା ସାଙ୍ଗମାନେ ନିକଟରେ ଥିବା ମେଡ଼ିକାଲରେ ଭର୍ତ୍ତି କଲେ। କିଛି ଦିନ ମେଡ଼ିକାଲରେ ରହିବା ପରେ ରାହୁଲର ମୃତ୍ୟୁ ହୋଇଯାଏ, କାରଣ ଡାକ୍ତର ବି ପ୍ରଥମରୁ କହିଥିଲେ ଯେ ରାହୁଲ ବେଶୀ ଦିନ ବଞ୍ଚିବନି, କାରଣ ସେ ଗୋଟିଏ ରକ୍ତମୁଖୀ ଡାହାଣୀର ଶିକାର ହୋଇଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାହାଣୀ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ମିଷ୍ଟ୍ରିୟସ୍ ୱାର୍ଲଡ଼ ଓଡ଼ିଆକୁ ୟୁଟ୍ୟୁବରେ ଦେଖୁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭବିଷ୍ୟତରେ ଏହିଭଳି ଭୂତ କାହାଣୀ ଗୁଡ଼ିକ ସର୍ବପ୍ରଥମେ ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।